ହାରିଲା ଭାରତ ପଡ଼ିଆରେ ଖୁସି ମନାଇଲା ଦକ୍ଷିଣ ଆଫ୍ରିକା ଟିମ, ଫିକା ପଡିଲା ତିଲକ ବର୍ମାଙ୍କ ଅର୍ଦ୍ଧଶତକ। ଶେଷ ଯାଏଁ ଜାରି ରଖିଥିଲେ ସଂଘର୍ଷ। ତେବେ ସୂଚନା ଅନୁସାରେ ୱିକେଟ ମୂଳପୋଛ କରିଦେଲେ ଦକ୍ଷିଣ ଆଫ୍ରିକା ବୋଲର। 162 ରନ କରି ହାରିଲା ଭାରତ। 5 ନମ୍ବରରେ ବ୍ୟାଟିଂ କରିବା ପାଇଁ ଖେଳକୁ ଶେଷ ପର୍ଯ୍ୟନ୍ତ ସମ୍ଭାଳିଥିଲେ ତିଲକ ବର୍ମା। ଦମଦାର ଅର୍ଦ୍ଧଶତକ ପାଳି ଖେଳିଥିଲେ। ଏହାପରେ ମଧ୍ୟ ହାରିଲା ଟିମ ଇଣ୍ଡିଆ। 51 ରନରେ ଜିତିଲା ବିପକ୍ଷ ଟିମ। 162 ରନରେ ଅଲଆଉଟ୍ ହେଲେ ସମସ୍ତ ଭାରତୀୟ। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ଦ୍ୱିତୀୟ ଟି-20 ମ୍ୟାଚରେ ଭାରତ ପରାଜିତ ହୋଇଛି। ପ୍ରଥମ ମ୍ୟାଚରେ ଭାରତ ଦମଦାର ବିଜୟ ହାସଲ କରିଥିବା ବେଳେ ଦ୍ୱିତୀୟ ମ୍ୟାଚରେ ଦକ୍ଷିଣ ଆଫ୍ରିକା ଜିତିଛି। ଭାରତ ଓ ଦକ୍ଷିଣ ଆଫ୍ରିକା ମଧ୍ୟରେ ଚାଲିଥିବା ମ୍ୟାଚରେ ଭାରତ ପ୍ରଥମେ ଟସ୍ ଜିତି ଫିଲ୍ଡିଂ କରିବା ପାଇଁ ନିଷ୍ପତ୍ତି ନେଇଥିଲା। ଦକ୍ଷିଣ ଆଫ୍ରିକା ତରଫରୁ ଓପନିଂ କରିବା ପାଇଁ କ୍ୱିଣ୍ଟନ ଡିକକ୍ ଓ ରିଜା ହେଣ୍ଡ୍ରିକ୍ସ ମଇଦାନକୁ ଓହ୍ଲାଇଥିଲେ। ପ୍ରଥମରୁ ରିଜା 8 ରନ କରି ଆଉଟ୍ ହୋଇଯାଇଥିଲେ। ପରେ କ୍ୱିଣ୍ଟନ ଡିକକ୍ ଦଳକୁ ସମ୍ଭାଳିଥିଲେ। ଏକାକୀ କ୍ରିଜରେ ରହି 90 ରନର ଦମଦାର ପାଳି ଖେଳିଥିଲେ। ଅନ୍ୟପଟେ 20 ଓଭରରେ ଦକ୍ଷିଣ ଆଫ୍ରିକା ଦଳ 4 ୱିକେଟ ହରାଇ 213 ରନ କରିପାରିଥିଲା। ଅନ୍ୟପଟେ ଭାରତ ବୋଲିଂ ମଧ୍ୟ ସେତେଟା କାମ ଦେଇନଥିଲା। ବୋଲିଂ ରଣନୀତି ଫ୍ଲପ୍ ପ୍ରମାଣିତ ହୋଇଥିଲା। ଏପରିକି ଅର୍ଶଦୀପ ସିଂ ଗୋଟିଏ ଓଭରରେ 13ଟି ବଲ ପକାଇ ଏକ ଲଜ୍ଜାଜନକ ରେକର୍ଡ ହାସଲ କରିଥିଲେ। ପରେ ଭାରତ ତରଫରୁ ବ୍ୟାଟିଂ କରିବା ପାଇଁ ଶୁଭମନ ଗିଲ୍ ଓ ଅଭିଷେକ ଶର୍ମା ଆସିଥିଲେ। ପ୍ରଥମେ ଶୁଭମନ ଗିଲ୍ ଓ ପରେ ଅଭିଷେକ ଶର୍ମା ଆଉଟ୍ ହୋଇଯାଇଥିଲେ। ମାତ୍ର 32 ରନରେ ଭାରତ ଟିମ୍ 3ଟି ୱିକେଟ ହରାଇଥିଲା। ପରେ ଭାରତର ଜଣଙ୍କ ପରେ ଜଣେ ଖେଳାଳି ଆଉଟ୍ ହୋଇଥିଲେ। ଗତଥର ମ୍ୟାନ୍ ଅଫ୍ the match ଜିତିଥିବା ହାର୍ଦ୍ଦିକ ପାଣ୍ଡ୍ୟା ମ୍ୟାଚରେ 20 ରନ କରି ଆଉଟ୍ ହୋଇଥିଲେ। ଗୋଟିଏ ବି ୱିକେଟ ନେଇପାରିନଥିଲେ।